ମୁଁ ସିନିୟର ପ୍ରଡ୍ୟୁସର ହିସାବରେ ଆସିଥିଲି ନୂଆ ପ୍ରଡ୍ୟୁସରକୁ welcome କରିବା ପାଇଁ ଆମ ଫିଲ୍ମ ଇଣ୍ଡଷ୍ଟ୍ରିକୁ। ତାଙ୍କର ଏଇଟା ଫାଷ୍ଟ ଫିଲ୍ମ, ସତ୍ୟଭାମା ପ୍ରଡକ୍ସନ୍ ବ୍ୟାନରରେ ପ୍ରଥମ ଫିଲ୍ମ କରିଛନ୍ତି। ଆଉ ଏ ପିକ୍ଚରରେ ମୋତେ ଭଲ ଲାଗିଲା, ମୁଁ ଯାହା ଶୁଣିଲି ଲାଡ୍ଡୋ, ଏଇଟା ହେଉଛି ରିଏଲ୍ ଷ୍ଟୋରି। ଆମର ଓଡ଼ିଶାର ଗୋଟେ ଜଙ୍ଗଲକୁ ବେଦାନ୍ତ ନେଉଥିଲା କାରଖାନା କରିବା ପାଇଁ। ଲାଡ୍ଡୋ କ୍ୟାରେକ୍ଟର ସେଠି ଜଣେ ଅଛନ୍ତି, ସେ ପ୍ରୋଟେକ୍ଟ କରିକି ବଞ୍ଚେଇଛି ଜଙ୍ଗଲକୁ। ଆଉ ଏଇଟା ହେଉଛି ରିଏଲ୍ ଷ୍ଟୋରି। ଆଉ ଫିଲ୍ମ ଟ୍ରେଲର ଦେଖିଲି, ଏତେ ବଢ଼ିଆ ଲାଗିଲା। ପ୍ରତ୍ୟେକ କ୍ୟାରେକ୍ଟରଙ୍କ ଗେଟଅପ୍ ବଢ଼ିଆ ଲାଗିଲା ମୋତେ, ଯେଉଁଟାକି ଆଜି ଅଡ଼ିଏନ୍ସ ମାନେ ଚାହୁଁଛନ୍ତି ଭଲ ଭଲ ଗେଟଅପ୍। ଆମର ଥିଲା ଦେଖନ୍ତୁ, ଯେତେବେଳେ ହିରୋମାନେ ସବୁ ଚିକଣା ହିରୋ, ଯେତେ ଦେଖିବେ ଆମ ହିରୋ ସବୁ ଚିକଣା ହିରୋ। ବଟ୍ ଏବେ ଟ୍ରେଣ୍ଡ ଚେଞ୍ଜ ହେଲାଣି, ସବୁ ଦାଢ଼ିବାଲା ହିରୋ। ଦେଖନ୍ତୁ ହିନ୍ଦୀରେ KGF ଦାଢ଼ି ହିରୋ, ଆମର ପୁଷ୍ପା ଦାଢ଼ି ହିରୋ। ମୁଁ ଫାର୍ଷ୍ଟ ଟାଇମ୍ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଦାଢ଼ି ହିରୋ ବାହାରିଛି, ଶୁଭମ। ଆଉ ସେ କ୍ୟାରେକ୍ଟର ପାଇଁ ପୁରା ଫିଟ୍ ଶୁଭମ, ସେ କ୍ୟାରେକ୍ଟର ପାଇଁ ପୁରା ଫିଟ୍, ବହୁତ ବଢ଼ିଆ କରିଛି। ତେଣୁ ନୂଆ ହିରୋ ଆମେ welcome କରୁଛୁ। ତେଣୁ ମୁଁ ରିକ୍ୱେଷ୍ଟ କରିବି ଓଡ଼ିଶା ସରକାର, ଯେହେତୁ ଏନଭାରମେଣ୍ଟ ପିକ୍ଚର ହେଇଛି, ଓଡ଼ିଶା ସରକାର ସପୋର୍ଟ କରନ୍ତୁ, ହଲ୍ ବାଲା ସପୋର୍ଟ କରନ୍ତୁ। ଫିଲ୍ମ ଭଲ ଚାଲିଲେ ଇଣ୍ଡଷ୍ଟ୍ରି ଆଗେଇବ।
ଆଜିକାଲିକା ଡେଟ୍ରେ ଯେଉଁଭଳିଆ ମାନେ ଆସୁଛି ନୂଆ ନୂଆ ସିନେମା, ନୂଆ ସିନେମା ସରକାର କେତେ ପ୍ରୋତ୍ସାହନ କରିବା ଦରକାର?
ଶୁଣନ୍ତୁ, ଆକ୍ଚୁଆଲି ନୂଆ କଣ୍ଟେଣ୍ଟ ହିଁ ଚାଲିବ। ଏମାନେ ହେଉଛି ନୂଆ content, true story, real content. ତେଣୁ ମେକିଂ ୱାଇଜ୍ ମୋତେ ଭଲ ଲାଗିଲା, କାହିଁକିନା ପ୍ରଡ୍ୟୁସର ଡାଇରେକ୍ଟର ପୁରା ବୁଦ୍ଧି ଲଗେଇ ଷ୍ଟୋରି ବଢ଼ିଆ କରିଛନ୍ତି ଏବଂ ପ୍ରତ୍ୟେକ କ୍ୟାରେକ୍ଟରକୁ ନେଇଛନ୍ତି। ଦେଖନ୍ତୁ, ଭଲ କଥା ହେଲା ନୂଆ ଆର୍ଟିଷ୍ଟ ନେଇଛନ୍ତି, ଗେଟଅପ୍ ବଢ଼ିଆ ଦେଇଛନ୍ତି। ତାଙ୍କ ପଛରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଯିଏ ମାନେ ପିଲର, ଅସୁର ଭାଇ, କେ କେ ଚୌଧୁରୀ, ବିକାଶ ଦାସ, ଏମାନେ ସବୁ ଅଛନ୍ତି ସପୋର୍ଟ, ମାନେ ନୂଆ ପିଲାଙ୍କୁ ସପୋର୍ଟ କରୁଛନ୍ତି। ତେଣୁ ଏମାନେ ନିଶ୍ଚୟ ସକ୍ସେସ୍ ପାଇବେ, କାହିଁକିନା ପୁରା ପ୍ଲାନିଂରେ ଫିଲ୍ମ କରିଛନ୍ତି, ସକ୍ସେସ୍ ଯେମିତି ହେଲେ ପାଇବେ।
ଧନ୍ୟବାଦ ସାର୍।
ଧନ୍ୟବାଦ।